କିଛି କହିବାକୁ ଚାହୁଁଛନ୍ତି? କୁହନ୍ତୁ। କାକା, କାକି, ମଧୁ ମ୍ୟାଡାମ, କୋଉଠି ଅଛ ସମସ୍ତେ? ଶୀଘ୍ର ଆସ ଏଠିକି।
କଣ ହେଲା ସନ୍ତୋଷୀ?
ଆରେ ମା, କଣ ହେଲା?
କାକା, ଆର୍ଯ୍ୟ ସାର୍ ଏବେ କଥା କହିବାକୁ ଚେଷ୍ଟା କଲେ। ମତେ ଲାଗୁଛି ତାଙ୍କ ଅବସ୍ଥାରେ ଉନ୍ନତି ହଉଛି।
ଆର୍ଯ୍ୟ।
ବାବା, ତୁ ଚିନ୍ତା କରନା, ଟିକେ ଧୈର୍ଯ୍ୟ ଧର, ଖୁବ୍ ଶୀଘ୍ର ଭଲ ହେଇଯିବୁ। ସନ୍ତୋଷୀ, ତାକୁ ଟିକେ କଣ ଖୁଆଇ ଦେ, ଦେହରେ ଶକ୍ତି ଆସିବ।
ହଁ।
ନା, ମୁଁ ସନ୍ତୋଷୀ ମାଙ୍କର ଭକ୍ତ ହାତରୁ କିଛି ଖାଇବିନି।
ସନ୍ତୋଷୀ, ତୋ ଜୀବନର ପ୍ରତ୍ୟେକଟି ପାଦ ଦୁଃଖ ଆଉ ଯନ୍ତ୍ରଣାରେ ଭରି ରହିଛି। କେମିତି ବାହାରି ପାରିବୁ ତୁ ଏସବୁ ସମସ୍ୟା ମଧ୍ୟରୁ? ସେଇଥିପାଇଁ ତ ମୁଁ କହୁଥିଲି ଜଣେ ନର୍ସ ରଖାଯାଉ। ଏଭ୍ରିବଡି ନୋସ୍ ଯେ ଆର୍ଯ୍ୟ ସନ୍ତୋଷୀଙ୍କୁ ଜମା ପସନ୍ଦ କରନ୍ତିନି। ଏବେ ଆର୍ଯ୍ୟଙ୍କୁ କିଏ ଖୁଆଇଦବ, କିଏ ତାଙ୍କର ଯତ୍ନ ନବ? I mean, nurse ଏଇଭଳି ସିଚୁଏସନ ପାଇଁ ଟ୍ରେଣ୍ଡ ହେଇଥାନ୍ତି, ସେଇଥିପାଇଁ ମୁଁ କହୁଥିଲି।
ତମେ ନିଜର ପରାମର୍ଶ ନିଜ ପାଖରେ ରଖ, ବୁଝିଲ? ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ପୁଅ ପାଇଁ କାହାର ବି ଚିନ୍ତା କରିବା ଦରକାର ନାହିଁ। ମୁଁ ତାକୁ ଖୁଆଇଦେବି। ମୋ ପୁଅ ସିଏ, ମୁଁ ତାକୁ ଖୁଆଇଦେବି। ମା ସନ୍ତୋଷୀ, ଦେଲୁ ଦେଖି। ଖାଇଦେ ବାବା, ମୁଁ ତତେ ନିଜ ହାତରେ ଖୁଆଇ ଦଉଛି। ସୁପ୍ ଅଛି, ଟିକେ ପିଇଦେ। ଟିକେ ପିଇଦେ ସୁନା। ଏଇ ନେ, ଆ କରେ।
ଦେଖନ୍ତୁ, ପ୍ରପର୍ଟିର ଯାହା ଯାହା ସବୁ କାଗଜପତ୍ର ଆପଣଙ୍କର ଦରକାର ସବୁ ଏଇ ଫାଇଲରେ ଅଛି। ଯେକୌଣସି ମୂଲ୍ୟରେ ଘରଟା ମୋର ଦରକାର। ଏଇ ପେପର୍ସ ନେଇ ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ ସେଥିରେ ଯେମିତି ଏଇଟା ପ୍ରମାଣିତ ହେବ ଯେ ଏ ଘର ବଦଳରେ ଏଇ ଘରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ ବହୁତ ଟଙ୍କା ଦେଇଛୁ। ଗୋଟେ ମିନିଟ୍। ଏଠି କିଛି ବିଲ୍ ଅଛି, ଯୋଉ ଟଙ୍କା ଆମେ ଦେଇଛୁ ତାର। ଅନେକ ଟଙ୍କା ଦେଇଛୁ, କିନ୍ତୁ ତାର ହିସାବ ଆମ ପାଖରେ ନାହିଁ। ଆପଣ କେବଳ ଗୋଟେ କଥା ମନେ ରଖିବେ, ଏଇ କାମଟା 4 ଦିନ ଭିତରେ ଯେମିତି ହେଇଯାଏ, କାରଣ ଏ ଘର ଭିତରେ ହିଁ ଗୋଟେ ଓକିଲ ଅଛି। ଯଦି ସେ ଜାଣିପାରିବ ତାହେଲେ ପ୍ରୋବ୍ଲେମ ହେବ। ମୁଁ ଚାହୁଁଛି ସେ ଜାଣିବା ଆଗରୁ ହିଁ ସବୁକିଛି ଯେମିତି ସେଟଲ୍ ହେଇଯାଉ। ଏବେ ତ ଆର୍ଯ୍ୟ ଧୀରେ ଧୀରେ ସୁସ୍ଥ ହେଇ ଉଠୁଛି।
ସିଏ ସୁସ୍ଥ ହେଇଗଲେ ଆମେ ପ୍ରୋବ୍ଲେମରେ ପଡ଼ିଯିବା।
2-3 ଦିନ ଭିତରେ କାମ ସାରିବା କିନ୍ତୁ ମୁସ୍କିଲ।
ଠିକ୍ ଅଛି, ଆପଣ ଆଉ କିଛି ଦିନ ସମୟ ନିଅନ୍ତୁ, କିନ୍ତୁ ଆର୍ଯ୍ୟ ସୁସ୍ଥ ହେବା ଆଗରୁ କାମଟା ଯେମିତି ହେଇଯାଉ। ଯେତେବେଳେ ସେ ଠିକ୍ ହେଇଯିବ, ସିଏ ଯେମିତି ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ଡିପେଣ୍ଡେଣ୍ଟ ହେଇପଡ଼ିବ।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।